ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ଆଜିର ଏହି ସେସନରେ ଆମେ forester, forest guard, excise constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର ପ୍ରାକ୍ଟିସ ସେଟ୍ 7 ଆଜିର ଏହି ସେସନରେ ଆମେ ଡିସ୍କସନ କରିବା। ଯେଉଁମାନେ କ୍ଲାସ୍ 1ରୁ କ୍ଲାସ୍ 6 ପର୍ଯ୍ୟନ୍ତ ଦେଖିନାହାନ୍ତି, ସେମାନେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆରେ ଆସିଛନ୍ତି, ସେସନଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି ନକରି ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 121. The Quit India Resolution was passed during which session of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ପାରିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ବମ୍ବେ ସେସନ। ଭାରତୀୟ ଜାତୀୟ କଂଗ୍ରେସର ବମ୍ବେ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତାବ ପାରିତ ହୋଇଥିଲା। ଏବଂ ଏ ଯୋଉ କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ ପାସ୍ କରାଯାଇଥିଲା, ତାହା କେବେ ପାସ୍ କରାଯାଇଥିଲା? 8 August 1942। 8 August 1942 ମସିହାରେ Indian National Congress Quit India Resolution pass କରିଥିଲା। କେଉଁ ସେସନରେ? ବମ୍ବେ ସେସନରେ। ଏବଂ ଏ ଯୋଉ ବମ୍ବେ ସେସନଟି ଅନୁଷ୍ଠିତ ହୋଇଥିଲା, ତାହା କାହାର ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିଲା ବମ୍ବେ ସେସନଟା? ତାହା ହେଉଛି ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ ଅଧ୍ୟକ୍ଷତା କରିଥିଲେ ଏହି ବମ୍ବେ ସେସନରେ। ଏବଂ ଏ ଯୋଉ କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନ ଅଛି, ଏହାକୁ କଣ ବୋଲି କୁହାଯାଉଥିଲା? ଅଗଷ୍ଟ କ୍ରାନ୍ତି ବୋଲି ମଧ୍ୟ କୁହାଯାଉଥିଲା। ଏହି କ୍ୱିଟ୍ ଇଣ୍ଡିଆ ରେଜଲ୍ୟୁସନକୁ ଅଗଷ୍ଟ କ୍ରାନ୍ତି ବୋଲି ମଧ୍ୟ କୁହାଯାଉଥିଲା। Question number 122. According to Koppen's climate classification scheme, which letter represents warm temperate climate? ସେ କ୍ୱେଶ୍ଚିନ୍ ପଚାରିଛି ଯେ କପେନଙ୍କର ଜଳବାୟୁ ବର୍ଗୀକରଣ ଯୋଜନା ଅନୁଯାୟୀ କେଉଁ ଅକ୍ଷର ରିପ୍ରେଜେଣ୍ଟ କରୁଛି ଉଷ୍ମ ସମଶୀତୋଷ୍ଣ ଜଳବାୟୁ ବା ୱାର୍ମ ଟେମ୍ପରେଟ୍ କ୍ଲାଇମେଟକୁ ପ୍ରତିନିଧିତ୍ୱ କରୁଛି, ତାହା କେଉଁ ଅକ୍ଷର? ଏହାର ଆନ୍ସର ହବ କଣ? Option A, letter C. ମନେ ରଖିଥିବେ, କପେନଙ୍କର କ୍ଲାଇମେଟ କ୍ଲାସିଫିକେସନ ଯୋଉ ରହିଛି, ତାହା ପାଞ୍ଚଟି ମେଜର ଗ୍ରୁପ ହିସାବରେ ବିଭକ୍ତ କରିଛନ୍ତି ବା କ୍ଲାସିଫାଇ କରିଛନ୍ତି। ତାହା ହଉଛି କଣ? ଏ ଲେଟର ରିପ୍ରେଜେଣ୍ଟ କରୁଛି ଟ୍ରପିକାଲ କ୍ଲାଇମେଟକୁ, ବି ଲେଟର ରିପ୍ରେଜେଣ୍ଟ କରୁଛି ଡ୍ରାଇ କ୍ଲାଇମେଟକୁ, ସି ଲେଟର ରିପ୍ରେଜେଣ୍ଟ କରୁଛି ଟେମ୍ପରେଟ କ୍ଲାଇମେଟକୁ, ଡି ଲେଟର ରିପ୍ରେଜେଣ୍ଟ କରୁଛି କଣ୍ଟିନେଣ୍ଟାଲ କ୍ଲାଇମେଟକୁ ଏବଂ ଇ ଲେଟର ରିପ୍ରେଜେଣ୍ଟ କରୁଛି ପୋଲାର କ୍ଲାଇମେଟକୁ। ଏଗୁଡ଼ିକ ମନେ ରଖିଥିବେ। ତେଣୁ ସେ ପଚାରିଛି କଣ? ସି କଥା ପଚାରିଛି, ସି ଲେଟର କଥା ପଚାରିଛି। ତେଣୁ ଏହାର କରେକ୍ଟ ଆନ୍ସର ହବ ୱାର୍ମ ଟେମ୍ପରେଟ କ୍ଲାଇମେଟକୁ ରିପ୍ରେଜେଣ୍ଟ କରୁଛି ଲେଟର ସି। ଏବଂ ଏ ଯୋଉ କପେନଙ୍କର କ୍ଲାଇମେଟ କ୍ଲାସିଫିକେସନ ଯୋଉ ରହିଛି, ତାହାକୁ କିଏ ଡେଭଲପ କରିଥିଲେ? ମନେ ରଖିଥାନ୍ତୁ, ସେ ହଉଛନ୍ତି ଭ୍ଲାଡିମିର କପେନ। ଭ୍ଲାଡିମିର କପେନ, ଯିଏକି କପେନ୍ସ କ୍ଲାଇମେଟ କ୍ଲାସିଫିକେସନକୁ ଡେଭଲପ କରିଥିଲେ। ଏବଂ ୱାର୍ମ ଟେମ୍ପରେଟ ଯୋଉ ରହିଛି କ୍ଲାଇମେଟଟି, ଏହାକୁ କଣ ବୋଲି କୁହାଯାଉଛି? ମେସୋଥର୍ମାଲ କ୍ଲାଇମେଟ ବୋଲି ମଧ୍ୟ କୁହାଯାଉଛି। କଣ କୁହାଯାଉଛି? ମେସୋଥର୍ମାଲ କ୍ଲାଇମେଟ ବୋଲି ମଧ୍ୟ କୁହାଯାଉଛି। Question number 123. From which region of the Himalayas does the river Brahmaputra originate? Brahmaputra ନଦୀ ହିମାଳୟର କେଉଁ ଅଞ୍ଚଳରୁ ଉତ୍ପତ୍ତି ହୋଇଛି? ଏହାର କରେକ୍ଟ ଆନ୍ସର ହେବ କଣ? Option C, northern region. ମନେ ରଖିଥିବେ, ବ୍ରହ୍ମପୁତ୍ର ରିଭର ଯୋଉ ଅରିଜିନେଟ ହେଇଛି, ତାହା କେଉଁ ଗ୍ଲେସିୟରରୁ ଯଦି ପଚାରିଲା, ସେ ହେଉଛି ଏଙ୍ଗସି ଗ୍ଲେସିୟର। ଏଙ୍ଗସି ଗ୍ଲେସିୟର। ଯଦି ରିଜିୟନ କଥା ପଚାରିଲା, ନର୍ଥର୍ନ ରିଜିୟନ। ଏବଂ କେଉଁ କଣ୍ଟ୍ରିର ଯଦି କଥା ପଚାରିଲା, ଚୀନର ତିବ୍ବତ ଠାରୁ। ମନେ ରଖିଥିବେ, ବ୍ରହ୍ମପୁତ୍ର ନଦୀ ଚୀନର ତିବ୍ବତରୁ ନର୍ଥର୍ନ ରିଜିୟନରେ ଥିବା ଏଙ୍ଗସି ଗ୍ଲେସିୟରରୁ କଣ ହେଇଛି? ବ୍ରହ୍ମପୁତ୍ର ନଦୀର ଉତ୍ପତ୍ତି ହୋଇଛି। ଏବଂ ଏ ଯୋଉ ବ୍ରହ୍ମପୁତ୍ର ନଦୀ ଯୋଉ ରହିଛି, ତାହା ତିବ୍ବତରେ କଣ କୁହାଯାଉଛି ବା ତିବ୍ବତରେ ଲୋକାଲ ଲୋକମାନେ ତାହାକୁ କେଉଁ ଭାବରେ ଜାଣନ୍ତି ସେ ନଦୀକି? ୟାରଲୁଙ୍ଗ ସାଙ୍ଗପୋ। ୟାରଲୁଙ୍ଗ ସାଙ୍ଗପୋ ଭାବରେ ଜାଣନ୍ତି ବ୍ରହ୍ମପୁତ୍ର ନଦୀକୁ ତିବ୍ବତର ଲୋକାଲ ଲୋକମାନେ। ଏବଂ ଏ ଯୋଉ ବ୍ରହ୍ମପୁତ୍ର ରିଭର ଅଛି, ତାହା ମର୍ଜ ହଉଛି ଦୁଇଟି ନଦୀ ସହିତ। ଗୋଟେ ହଉଛି ଗଙ୍ଗା ଏବଂ ଅନ୍ୟ ଗୋଟେ ହଉଛି ମେଘନା। ଗଙ୍ଗା ଏବଂ ମେଘନା ରିଭର ସହିତ ଏହି ବ୍ରହ୍ମପୁତ୍ର ନଦୀଟି ବାଂଲାଦେଶରେ ତାଙ୍କ ସହ ମିଶୁଛି। ଏବଂ ଏହି ତିନୋଟି ନଦୀ, ଗୋଟେ ହେଲା କଣ? ଗଙ୍ଗା ନଦୀ ଏବଂ ସେକେଣ୍ଡ ରହିଲା ମେଘନା ନଦୀ ଏବଂ ବ୍ରହ୍ମପୁତ୍ର ନଦୀ ଯୋଉ ଆସିକି ମିଶୁଛି ଏଇ ଦୁଇଟି ନଦୀ ସହିତ, ଆଙ୍କର ଯୋଉ ପାଖରେ ସଙ୍ଗମ ସ୍ଥଳ ଆଙ୍କ ତିନି ଜଣଙ୍କର, ତାହାକୁ କଣ କୁହାଯାଉଛି? ଗ୍ୟାଙ୍ଗିସ୍ ବ୍ରହ୍ମପୁତ୍ର ଡେଲ୍ଟା ବୋଲି କୁହାଯାଉଛି ଏବଂ ଏହାକୁ ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଉଛି, ଯାହାକି ସୁନ୍ଦରବନ ଡେଲ୍ଟା ହେଉଛି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା। ମନେ ରଖିଥିବେ, ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ତାହା ହେଉଛି ସୁନ୍ଦରବନ ଡେଲ୍ଟା। ତାହାକୁ ଗ୍ୟାଙ୍ଗିସ୍ ବ୍ରହ୍ମପୁତ୍ର ଡେଲ୍ଟା ବୋଲି ମଧ୍ୟ କୁହାଯାଉଛି।
ଏବଂ ଏହା ଯେତେବେଳେ ବ୍ରହ୍ମପୁତ୍ର ନଦୀ ଆସି ଗଙ୍ଗା ନଦୀ ଏବଂ ମେଘନା ନଦୀ ସହ ବାଂଲାଦେଶରେ ମିଶୁଛି, ସେହି କନଫ୍ଲୁଏନ୍ସକୁ କ'ଣ କୁହାଯାଉଛି? ସେହି ସଙ୍ଗମ ସ୍ଥଳକୁ କ'ଣ କୁହାଯାଉଛି? ସୁନ୍ଦରବନ ଡେଲ୍ଟା ବୋଲି କୁହାଯାଉଛି, ଯାହାକି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା ଅଟେ। Question number 124. Article 165 of the Constitution of India deals with the appointment of which of the following? ଭାରତୀୟ ସମ୍ବିଧାନର ଆର୍ଟିକଲ 165 ବା ଧାରା 165 ନିମ୍ନଲିଖିତ ମଧ୍ୟରୁ କାହାକୁ ଆପଏଣ୍ଟମେଣ୍ଟ କରିବା ବିଷୟରେ ଆଲୋଚନା କରେ? ଏହାର କରେକ୍ଟ ଆନ୍ସର ହେବ Advocate General of the state. ରାଜ୍ୟର ଆଡଭୋକେଟ ଜେନେରାଲକୁ ନିଯୁକ୍ତି କିଏ ଦିଅନ୍ତି? ଗଭର୍ଣ୍ଣର ଦିଅନ୍ତି ନିଯୁକ୍ତି। ଉଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କୁ ସେ କ'ଣ କରନ୍ତି? ଆଡଭୋକେଟ ଜେନେରାଲ ଭାବେ ନିଯୁକ୍ତି ଦିଅନ୍ତି, ଯିଏକି ରାଜ୍ୟ ସରକାରଙ୍କ ସର୍ବୋଚ୍ଚ ଆଇନ ଅଧିକାରୀ ବା ମୁଖ୍ୟ ଆଇନ ପରାମର୍ଶଦାତା ଭାବେ କାର୍ଯ୍ୟ କରିବେ। ଆଡଭୋକେଟ ଜେନେରାଲ ଅଫ ଷ୍ଟେଟ ହେଉଛନ୍ତି ସେ କ'ଣ? ହାଇଏଷ୍ଟ ଲିଗାଲ ଅଫିସର ବା chief legal adviser of the state government ହେଉଛନ୍ତି କିଏ? Advocate General of the state. Question number 125. Which is known as the power houses of the cell? ସେଲ୍ର power house ବୋଲି କାହାକୁ କୁହାଯାଏ? କୋଷର ପାୱାର ହାଉସ୍ କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିଆକୁ ସେଲ୍ର ପାୱାର ହାଉସ୍ ବୋଲି କୁହାଯାଏ। Question number 126. The sale of government assets, usually central and state public sector enterprises, projects or other fixed assets, is also known as. ସେ କହିଛି ଯେ ସରକାରୀ ସମ୍ପତ୍ତି, ସାଧାରଣତଃ କେନ୍ଦ୍ର ଏବଂ ରାଜ୍ୟ ସରକାରୀ ଉଦ୍ୟୋଗ, ପ୍ରକଳ୍ପ କିମ୍ବା ଅନ୍ୟାନ୍ୟ ସ୍ଥାୟୀ ସମ୍ପତ୍ତିର ବିକ୍ରୟ କେଉଁ ଭାବରେ ଜଣାଶୁଣା? ଏହାକୁ ପୁଞ୍ଜି ପ୍ରତ୍ୟାହାର ବା ଡିସଇନଭେଷ୍ଟମେଣ୍ଟ ବୋଲି କୁହାଯାଏ। Question number 127. Jog Falls located in Karnataka is built on which river? Karnataka ଷ୍ଟେଟରେ ବା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ ଜଗ ପ୍ରପାତ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହା ଶରବତୀ ନଦୀ ଉପରେ ନିର୍ମିତ ହୋଇଛି। ତେଣୁ ଅପସନ ସି ହେବ କରେକ୍ଟ ଆନ୍ସର। ଏବଂ ଏଇ ଯୋଉ ଜଗ ପ୍ରପାତ ରହିଛି, ତାହାର ହାଇଟ୍ ହେଉଛି କେତେ? 253 ମିଟର୍ସ। ମନେ ରଖିଥିବେ, 253 ମିଟର୍ସ ହେଉଛି ଏହି ଜଗ ପ୍ରପାତର ହାଇଟ୍। ଯଦି ଆମେ ଫୁଟରେ କହିବା, ତାହେଲେ 830 feet। 830 feet ହେଉଛି ଏହି ଶରବତୀ ନଦୀ ଉପରେ ନିର୍ମିତ ଜଗ ଫଲ୍ସର ହାଇଟ୍। ଏବଂ ଏହା କର୍ଣ୍ଣାଟକ ଷ୍ଟେଟର ସିମୋଗା ଡିଷ୍ଟ୍ରିକ୍ଟରେ ଏହି ଜଗ ପ୍ରପାତ ଅବସ୍ଥିତ। ଏବଂ ଏଇ ଯୋଉ ଜଗ ଫଲ୍ସ ଯୋଉ ରହିଛି, ସେଇ ଜଗ ଫଲ୍ସର ଅନ୍ୟ ନାମ ବି ରହିଛି। ତାହାର ନାମ କଣ? ଗେର୍ସପା ପ୍ରପାତ। ଗେର୍ସପା ପ୍ରପାତ ବା ଗେର୍ସପା ଫଲ୍ସ ବୋଲି କାହାକୁ କୁହାଯାଉଛି? ଏଇ ଜଗ ଫଲ୍ସ ହିଁ କୁହାଯାଉଛି। Question number 128. The Chipko movement is primarily associated with. Chipko ଆନ୍ଦୋଳନ ମୁଖ୍ୟତଃ ନିମ୍ନଲିଖିତ କେଉଁ ବିଷୟ ସହିତ ଜଡ଼ିତ? ଏହି ଚିପକୋ ମୁଭମେଣ୍ଟ, ଯାହାକୁ କି ଚିପକୋ ଆନ୍ଦୋଳନ ବୋଲି କୁହାଯାଉଛି, ତାହା ମୁଖ୍ୟତଃ ଜଙ୍ଗଲ ସଂରକ୍ଷଣ ବିଷୟ ସହିତ ଜଡ଼ିତ। ତେଣୁ ଏହାର କରେକ୍ଟ ଆନ୍ସର ହେବ ଫରେଷ୍ଟ କନଜରଭେସନ। ଏବଂ ଏ ଯୋଉ ଚିପକୋ ମୁଭମେଣ୍ଟ ରହିଛି, ତାହାକୁ ଚିପକୋ ଆନ୍ଦୋଳନ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ଚିପକୋ ମୁଭମେଣ୍ଟ ଷ୍ଟାର୍ଟ କେବେ ହେଇଥିଲା? 1973ରେ, 1973 ମସିହା ଏପ୍ରିଲ ମାସରେ ଏହି ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ଏବଂ ସେ କେଉଁଠାରେ ଷ୍ଟାର୍ଟ ହେଇଥିଲା? ଉତ୍ତରାଖଣ୍ଡ ଷ୍ଟେଟର ଚାମୋଲି ଡିଷ୍ଟ୍ରିକ୍ଟର ରେନି ଭିଲେଜରେ। ଉତ୍ତରାଖଣ୍ଡ ଷ୍ଟେଟର ଚାମୋଲି ଡିଷ୍ଟ୍ରିକ୍ଟର ରେନି ଭିଲେଜରେ ଏପ୍ରିଲ 1973ରେ ଚିପକୋ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ଯାହାକୁ କି ଚିପକୋ ଆନ୍ଦୋଳନ ବୋଲି କୁହାଯାଉଛି। ଏବଂ ଏହି ଚିପକୋ ଆନ୍ଦୋଳନ କେଉଁ ବିଷୟ ସହିତ ଜଡ଼ିତ? ଜଙ୍ଗଲ ସଂରକ୍ଷଣ ବା ଫରେଷ୍ଟ କନଜରଭେସନ ସହିତ ଜଡ଼ିତ ଅଟେ। Question number 129. Patna city is situated at the bank of which river? Patna ସହର କେଉଁ ନଦୀ କୂଳରେ ଅବସ୍ଥିତ? ପାଟନା ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏବଂ ଏଇ ଯୋଉ ପାଟନା ସହର ଗଙ୍ଗା ନଦୀର କେଉଁ କୂଳରେ ଅବସ୍ଥିତ? ଗଙ୍ଗା ନଦୀର ଦକ୍ଷିଣ କୂଳରେ ଅବସ୍ଥିତ। ମନେ ରଖିଥିବେ, ପାଟନା ସହର ଗଙ୍ଗା ନଦୀର ଦକ୍ଷିଣ କୂଳରେ ବା ସାଉଥର୍ନ ବ୍ୟାଙ୍କରେ ଅବସ୍ଥିତ। କଣ? ଏହି ପାଟନା ସହର କେଉଁ ନଦୀର? ଗଙ୍ଗା ନଦୀର। Question number 130. Which women's organization was founded by Sarojini Naidu in 1917? 1917 ମସିହାରେ ସରୋଜିନୀ ନାଇଡୁଙ୍କ ଦ୍ୱାରା କେଉଁ ମହିଳା ସଂଗଠନ ପ୍ରତିଷ୍ଠା କରାଯାଇଥିଲା? ସେ ହେଉଛି ଭାରତୀୟ ମହିଳା ସଂଘ। ଅପସନ ସି ହେବ correct answer, Women's Indian Association ବା ଭାରତୀୟ ମହିଳା ସଂଘ, ଯାହାକି 1917 ମସିହାରେ ସରୋଜିନୀ ନାଇଡୁଙ୍କ ଦ୍ୱାରା ଏହି ମହିଳା ସଂଗଠନଟି ପ୍ରତିଷ୍ଠା କରାଯାଇଥିଲା। ଏବଂ ଏହା ପ୍ରତିଷ୍ଠା କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା କେଉଁଠାରେ? ମାଡ୍ରାସରେ, ଯାହାକି ବର୍ତ୍ତମାନର ଚେନ୍ନାଇ। ବର୍ତ୍ତମାନର ଚେନ୍ନାଇ ଠାରେ 8 May 1917, 8 May 1917 ମସିହାରେ ମାଡ୍ରାସ, ଯାହାକି ବର୍ତ୍ତମାନର ଚେନ୍ନାଇ ଠାରେ ଭାରତୀୟ ମହିଳା ସଂଘ କିଏ ପ୍ରତିଷ୍ଠା କରିଥିଲେ? ସେ ହେଉଛନ୍ତି ସରୋଜିନୀ ନାଇଡୁ। ଏବଂ ଏ ଯୋଉ ଓମେନ୍ସ ଇଣ୍ଡିଆନ ଆସୋସିଏସନ ଅଛି, ଆର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ସେ ହେଉଛନ୍ତି ଆନି ବେସନ୍ତ। ଆନି ବେସନ୍ତ ଥିଲେ କାହାର? ଓମେନ୍ସ ଇଣ୍ଡିଆନ ଆସୋସିଏସନ ବା ଭାରତୀୟ ମହିଳା ସଂଘର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଆନି ବେସନ୍ତ। Question number 131. If a national emergency is in place under Article 352, then the Parliament can extend the term of the legislative assemblies for dash at a time. ସେ କହିଛି ଯେ ଯଦି ଆର୍ଟିକଲ 352 ଅନୁଯାୟୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଯଦି ଲାଗୁ କରାଯାଇଛି, ତେବେ ପାର୍ଲାମେଣ୍ଟ ଏକ ସମୟରେ କେତେ ମାସ ପାଇଁ ବିଧାନସଭା କାର୍ଯ୍ୟକାଳ ବୃଦ୍ଧି କରିପାରିବ? ସେ 12 ମାସ ପାଇଁ ବା ୱାନ୍ ଇୟର ପର୍ଯ୍ୟନ୍ତ। ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବ, ସେହି ସମୟରେ ଆର୍ଟିକଲ 352 ଅନୁଯାୟୀ ସଂସଦ କଣ କରିବ? ଏକ ସମୟରେ ଏକ ବର୍ଷ ପାଇଁ ବିଧାନସଭାର କାର୍ଯ୍ୟକାଳକୁ ସେ ବୃଦ୍ଧି କରିପାରିବ। କିନ୍ତୁ ଯେତେବେଳେ କି ଜରୁରୀକାଳୀନ ପରିସ୍ଥିତି ଉଠିବା ପରେ ସେଇ ଯୋଉ ଏକ୍ସଟେଣ୍ଡେଡ ଟର୍ମଟା ଯୋଉ ରହିଛି, ତାହା 6 ମାସରୁ ଅଧିକ ଜାରି ରହିପାରିବ ନାହିଁ। Question number 132. The three age system for classification of prehistoric period was introduced by. ପ୍ରାକ୍ ଐତିହାସିକ ସମୟର ବର୍ଗୀକରଣ ପାଇଁ ଥ୍ରୀ ଏଜ୍ ସିଷ୍ଟମ ଯୋଉ ରହିଛି ବା ତିନି ଯୁଗର ବ୍ୟବସ୍ଥା ଯୋଉ ରହିଛି, ତାହାକୁ କିଏ ପ୍ରବର୍ତ୍ତନ କରିଥିଲେ, କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଏ, ଖ୍ରୀଷ୍ଟିଆନ ଜୁର୍ଗେନସେନ ଥମସେନ। ଖ୍ରୀଷ୍ଟିଆନ ଜୁର୍ଗେନସନ ଥମସେନ, ଯିଏକି ଜଣେ ଡେନିଶର ଆର୍କିଓଲୋଜିଷ୍ଟ ଏବଂ ମ୍ୟୁଜିୟମ କ୍ୟୁରେଟର ଥିଲେ। ଡେନମାର୍କର ପ୍ରତ୍ନତତ୍ତ୍ୱବିତ୍ ଏବଂ ସଂଗ୍ରହାଳୟ କ୍ୟୁରେଟର ଥିଲେ ଖ୍ରୀଷ୍ଟିଆନ ଜୁର୍ଗେନସନ ଥମସେନ। ସେ ହିଁ କଣ କରିଥିଲେ? ଥ୍ରୀ ଏଜ୍ ସିଷ୍ଟମ ଯୋଉ ପ୍ରି ହିଷ୍ଟୋରିକ ପିରିୟଡରେ ରହିଛି, ସେଇ ଥ୍ରୀ ଏଜ୍ ସିଷ୍ଟମର କ୍ଲାସିଫିକେସନକୁ ଇଣ୍ଟ୍ରୋଡ୍ୟୁସ କରିଥିଲେ। ଏବଂ ସେ ଯୋଉ ଏଇ ଥ୍ରୀ ଏଜ୍ ସିଷ୍ଟମକୁ ଯୋଉ ଇଣ୍ଟ୍ରୋଡ୍ୟୁସ କରିଥିଲେ, ତାହା କେବେ କରିଥିଲେ? 19 ସେଞ୍ଚୁରୀରେ। କେବେ? 19 ସେଞ୍ଚୁରୀରେ। ଏବଂ ଏ ଯୋଉ ଥ୍ରୀ ଏଜ୍ ସିଷ୍ଟମ ଯୋଉ ରହିଛି, ତାକୁ ସେ କ୍ଲାସିଫାଇ କରିଥିଲେ କଣ? ଗୋଟେ ହଉଛି Stone Age, Bronze Age, Iron Age। ସେ କଣ କରିଥିଲେ? ପ୍ରାକ୍ ଐତିହାସିକ ପିରିୟଡର ବା ପ୍ରି ହିଷ୍ଟୋରିକ ପିରିୟଡର ଯୋଉ ଥ୍ରୀ ଏଜ୍ ସିଷ୍ଟମ ରହିଛି, ତାର କ୍ଲାସିଫିକେସନ ସେ ତିନି ଭାଗରେ କରିଥିଲେ। ଗୋଟେ ହଉଛି ଷ୍ଟୋନ ଏଜ୍, ସେକେଣ୍ଡ ହଉଛି ବ୍ରଞ୍ଜ ଏଜ୍ ଏବଂ ଥାର୍ଡ ହଉଛି କଣ? Iron Age. Question number 133. When was the Cabinet Mission Plan announced by Clement Attlee, the Prime Minister of England? ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲେମେଣ୍ଟ ଅଟଲିଙ୍କ ଦ୍ୱାରା କ୍ୟାବିନେଟ ମିଶନ ଯୋଜନା କେବେ ଘୋଷଣା କରାଯାଇଥିଲା, କେବେ ଆନାଉନ୍ସ କରାଯାଇଥିଲା? 1946ରେ। ତାହା କେବେ? 16th May, 16th May 1946ରେ cabinet mission plan announce କରିଥିଲେ କିଏ? କ୍ଲେମେଣ୍ଟ ଅଟଲି, ଯିଏକି ପ୍ରାଇମ ମିନିଷ୍ଟର ଥିଲେ କୋଉଠର? ଇଂଲଣ୍ଡର। ଏବଂ ଏଇ ଯୋଉ କ୍ୟାବିନେଟ ମିଶନ ପ୍ଲାନଟି ଯୋଉ ରହିଛି, ଏଥିରେ ତିନି ଜଣ ବ୍ରିଟିଶ କ୍ୟାବିନେଟ ମିନିଷ୍ଟର ଥିଲେ। ଜଣେ ହେଉଛନ୍ତି ପେଥିକ ଲରେନ୍ସ, ସେକେଣ୍ଡ ହେଉଛନ୍ତି ଷ୍ଟାଫୋର୍ଡ କ୍ରିପ୍ସ ଏବଂ ଥାର୍ଡ ହେଉଛନ୍ତି ଏ ଭି ଆଲେକ୍ଜାଣ୍ଡର। এই ତିନି ଜଣ ସଦସ୍ୟ ଏହି ମିଶନରେ ଥିଲେ। ସେମାନେ ହେଉଛନ୍ତି three British cabinet minister. Question number 134. Which of the following state is rich in sandstone, granite and marble? ନିମ୍ନଲିଖିତ କେଉଁ ରାଜ୍ୟ ବାଲୁକା ପଥର, ଗ୍ରାନାଇଟ୍ ଏବଂ ମାର୍ବଲରେ ସମୃଦ୍ଧ ଥିବା ଷ୍ଟେଟ୍ ଅଟେ? ତାହା ହେଉଛି ରାଜସ୍ଥାନ state. Question number 135. Vacation, resignation and removal from the offices of Speaker and Deputy Speaker of the Lok Sabha are addressed in which article of the Constitution of India? ଭାରତର ସମ୍ବିଧାନର କେଉଁ ଅନୁଚ୍ଛେଦରେ ଲୋକସଭାର ବାଚସ୍ପତି ଏବଂ ଉପାଧ୍ୟକ୍ଷ କାର୍ଯ୍ୟାଳୟରୁ ଛୁଟି, ଇସ୍ତଫା ଏବଂ ଅପସାରଣ ବିଷୟରେ ଉଲ୍ଲେଖ କରାଯାଇଛି? ତାହା ଆର୍ଟିକଲ 94ରେ। କେତେରେ? ଆର୍ଟିକଲ 94ରେ। କିନ୍ତୁ ଯଦି ରାଜ୍ୟ ବିଧାନସଭା ପାଇଁ ଯଦି କହିବା, ଏହି ବ୍ୟବସ୍ଥାଟା କେଉଁ ଆର୍ଟିକଲରେ ଅନ୍ତର୍ଭୁକ୍ତ ରହିଛି? ଆର୍ଟିକଲ 179। ଯଦି ଆମେ ଲେଜିସ୍ଲେଟିଭ ଆସେମ୍ବଲି ଷ୍ଟେଟର କହିବା, ରାଜ୍ୟ ବିଧାନସଭା କହିବା, ତାହେଲେ 179 ଡିଲ୍ କରୁଛି ଏବଂ ଲୋକସଭାର ସ୍ପିକର ଏବଂ ଡେପୁଟି ସ୍ପିକର ଯଦି କଥା କହିବା, ତାହେଲେ ଆର୍ଟିକଲ 94 ଡିଲ୍ କରୁଛି। ସେମାନଙ୍କର ଭ୍ୟାକେସନ, ରେଜିଗ୍ନେସନ ଏବଂ ରିମୁଭାଲ ଉପରେ ଡିଲ୍ କରୁଛି article 94. Question number 136. Durand Cup is associated with which of the following games? Durand Cup ଯୋଉ ରହିଛି, ତାହା ନିମ୍ନଲିଖିତ କେଉଁ ଖେଳ ସହିତ ଜଡ଼ିତ? ତାହା ଫୁଟବଲ ଖେଳ ସହିତ ଜଡ଼ିତ। କେଉଁ ଖେଳ ସହିତ? ଫୁଟବଲ ଖେଳ ସହିତ ଜଡ଼ିତ। ଏବଂ ଏଇ ଯୋଉ ଡୁରାଣ୍ଡ କପ୍ ଟି ରହିଛି, ଏହାକୁ ଫର୍ମାଲି ଏହାକୁ କଣ କୁହାଯାଉଥିଲା? Durand Football Tournament. Durand Football Tournament ବୋଲି କୁହାଯାଉଥିଲା, ଯାହାକି ଗୋଟେ ଓଲ୍ଡେଷ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ। କୋଉଠୁ? ଏସିଆର। ଏବଂ ମନେ ରଖିଥିବେ, ଏହା ହେଉଛି ୱାର୍ଲଡର ବା ବିଶ୍ୱର Third oldest football tournament. ଏହା ହେଉଛି ଏସିଆର ଗୋଟେ ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ। କିନ୍ତୁ ବିଶ୍ୱର ଯଦି କହିବା ଆମେ, ବିଶ୍ୱର ତୃତୀୟ ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି କ'ଣ? ଏହି ଡୁରାଣ୍ଡ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏବଂ ଏହା କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ସେ ହେଉଛନ୍ତି କିଏ? Sir Henry Mortimer Durand. Sir Henry Mortimer ଡୁରାଣ୍ଡଙ୍କ ଦ୍ୱାରା ଏହା ସ୍ଥାପିତ ହୋଇଥିଲା। କେବେ? 1888ରେ। କେବେ? 1888 ମସିହାରେ। Question number 137. How many times has the Ganga River been mentioned in the Rigveda? ଋଗ୍ବେଦରେ ଗଙ୍ଗା ନଦୀକୁ କେତେ ଥର ଉଲ୍ଲେଖ କରାଯାଇଛି? କେବଳ ଥରଟିଏ। କେବଳ ଥରଟିଏ ଋଗ୍ବେଦରେ ଗଙ୍ଗା ନଦୀର ଉଲ୍ଲେଖ କରାଯାଇଛି। ଏବଂ ମନେ ରଖିଥିବେ, ଗଙ୍ଗା ଏବଂ ଯମୁନା ଏଇ ଦୁଇଟି ନଦୀକୁ ଏକାଠି ଉଲ୍ଲେଖ କରାଯାଇଛି ପ୍ରଥମ ଥର ପାଇଁ, ତାହା ହେଉଛି ଋଗ୍ବେଦରେ। ଏବଂ ଯମୁନା ନଦୀ ଯଦି ଆମେ କହିବା, ଯମୁନା ନଦୀକୁ ତିନି ଥର ଉଲ୍ଲେଖ କରାଯାଇଛି। କେତେ ଥର? ତିନି ଥର ଋଗ୍ବେଦରେ ଉଲ୍ଲେଖ କରାଯାଇଛି ଯମୁନା ନଦୀ ବିଷୟରେ। Question number 138. According to the Constitution of India, what is the maximum tenure of the Election Commissioner of India? ଭାରତର ସମ୍ବିଧାନ ଅନୁଯାୟୀ ଭାରତର ନିର୍ବାଚନ କମିଶନର ବା ଇଲେକ୍ସନ କମିଶନରଙ୍କର ସର୍ବାଧିକ କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ। କେତେ ବର୍ଷ? 6 ବର୍ଷ। ଭାରତର ସମ୍ବିଧାନ ଅନୁଯାୟୀ ମ୍ୟାକ୍ସିମମ୍ ଟେନ୍ୟୁର ହେଉଛି ଇଲେକ୍ସନ କମିଶନର ଅଫ ଇଣ୍ଡିଆର 6 ଇୟର୍ସ। ଏବଂ ମନେ ରଖିଥିବେ, ଭାରତରେ ନିର୍ବାଚନ କମିଶନରଙ୍କ ସର୍ବାଧିକ କାର୍ଯ୍ୟକାଳ ସେ ଯେତେବେଳେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି, ସେ ଗ୍ରହଣ କରିବା ତାରିଖ ଠାରୁ 6 ବର୍ଷ କିମ୍ବା ତାଙ୍କୁ ଯଦି 65 ବର୍ଷ ବୟସ ପର୍ଯ୍ୟନ୍ତ ସେ କ'ଣ କରିପାରିବେ? ଭାରତର ନିର୍ବାଚନ କମିଶନର ହିସାବରେ ଦାୟିତ୍ୱ ତୁଲାଇ ପାରିବେ। Question number 139. Who was the first president of the All India Muslim League, founded in December 30, 1906? 1906 ମସିହା ଡିସେମ୍ବର 30 ତାରିଖରେ ପ୍ରତିଷ୍ଠା କରାଯାଇଥିଲା ଅଖିଳ ଭାରତୀୟ ମୁସଲିମ ଲିଗ ଏବଂ ଏହାର ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଏହାର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଆଗା ଖାନ ତୃତୀୟ, ଯାହାଙ୍କୁ କି ସାର୍ ସୁଲତାନ ମୁହମ୍ମଦ ଶାହା ବୋଲି ମଧ୍ୟ କୁହାଯାଉଛି। ଏବଂ ଏଇ ଅଲ୍ ଇଣ୍ଡିଆ ମୁସଲିମ ଲିଗ ଯୋଉ ଏଷ୍ଟାବ୍ଲିଶ ହେଇଥିଲା 1906 ଡିସେମ୍ବର 30ରେ, ତାହା କେଉଁଠାରେ ଏଷ୍ଟାବ୍ଲିଶ କରାଯାଇଥିଲା? ଢାକାଠାରେ। କେଉଁଠାରେ? ଢାକାଠାରେ। Question number 140. Where is the headquarters of North Atlantic Treaty Organization, NATO, situated? ନାଟୋର full form ଜାଣିଛନ୍ତି, ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ଏହି ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ ବା ନାଟୋର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ, ଏହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ଆଜିର ସେସନରେ ଆମେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଏକ୍ସାଇଜ କନେଷ୍ଟବଳ ପାଇଁ ସୁଇଟ୍ ସର୍ଟ ଜିକେ ର ପ୍ରାକ୍ଟିସ ସେଟ୍ 7ରେ 20ଟି କ୍ୱଶ୍ଚିନ୍ ସହିତ ମୋଟ 140ଟି କ୍ୱଶ୍ଚିନ୍ ଆମେ ଡିସ୍କସନ କଲେ ଏହି ସିରିଜରେ। ଏହି ସିରିଜର ଯେଉଁମାନେ ପ୍ରଥମରୁ ଷଷ୍ଠ ପର୍ଯ୍ୟନ୍ତ କ୍ଲାସ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। Thank you to all. Jay Jagannath.